ବାଲେଶ୍ଵର ଜିଲ୍ଲା ନୀଳଗିରିରେ କଂଗ୍ରେସର ମାରାଥନ ପ୍ରଚାର। ବାଲେଶ୍ଵର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ରାଣୀ ମନୋଜା ମଞ୍ଜରୀ ଦେବୀ ନୀଳଗିରି ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ଏନ୍ଏସିରେ ରୋଡ ସୋ କରିବା ସହ ନିର୍ବାଚନୀ ସଭା କରିଥିଲେ। ଧୋବଶିଳାରେ କଂଗ୍ରେସର ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ କରିବା ସହିତ ବେକାରୀଙ୍କୁ ରୋଜଗାର ଯୋଗାଇବା ନିର୍ବାଚନୀ ମୁଦ୍ଦା ରଖିଥିବା ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ କହିଛନ୍ତି।
ବେରୋଜଗାରୀ, ଦାଦନ ଖଟିବାକୁ ଛୁଆମାନେ ପଳାଉଛନ୍ତି। ଏଇଠି ଆପଣଙ୍କର କ୍ଷୁଦ୍ର ଶିଳ୍ପ ବହୁତ ଗୁଡ଼େ ହେଇପାରିବ, ସମ୍ଭାବନା ଅଛି। ଆଉ ଜାତୀୟ କଂଗ୍ରେସର ମ୍ୟାନିଫେଷ୍ଟୋ ଅନୁସାରେ କୃଷିମାନଙ୍କୁ କ୍ଷୁଦ୍ର ଶିଳ୍ପ କରିବା ପାଇଁ କିଛି ତାଙ୍କୁ ଯୋଜନା ବି ଅଛି, ଯେମିତି ଆପଣଙ୍କର cold storage, small ketchup factory.
ତ ଗଲା 19 ବର୍ଷ ଭିତରେ ଗୋଟେ ବି ଇଣ୍ଡଷ୍ଟ୍ରି ଲାଗିନି କି ନିଯୁକ୍ତି ଦେବା ପାଇଁ ସେମିତି କିଛି ଆଖିଦୃଶିଆ କାମ ହେଇନି। କଂଗ୍ରେସ ଆସିଲେ ଯାହା ବି ଇଣ୍ଡଷ୍ଟ୍ରି ଲାଗିଥିଲା ସେଟା 19 ବର୍ଷ ପୂର୍ବରୁ ଲାଗିଥିଲା। ଆଉ ଆମେ ଆଶାବାଦୀ, ଆମେ ସରକାରକୁ ଆସିବୁ।